ଆସୁଛି ଆଲୋକର ପର୍ବ ଦୀପାବଳି। ଦେଖନ୍ତୁ କିଭଳି ଧାଡ଼ିକି ଧାଡ଼ି ଥୁଆ ହୋଇଛି ରଙ୍ଗ ବେରଙ୍ଗର ଦୀପ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୀପଗୁଡ଼ିକ ମାଟି କି ମାର୍ବଲରେ ତିଆରି ହୋଇନି, ଏହା ଗୋବରରେ ତିଆରି ଦୀପ। ଗୋମାତାଙ୍କ ଗୋବରରୁ ଏମିତି ଭଳିକି ଭଳି ଦୀପ ତିଆରି କରି ଭୁବନେଶ୍ୱରରେ ବିକ୍ରି କରୁଛନ୍ତି କିଛି ଯୁବକ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସାରା ଭାରତବର୍ଷରେ ଦୀପାବଳି ପର୍ବ ମହାସମାରୋହରେ ପାଳିତ ହୋଇଥାଏ। ଉତ୍ତର ଭାରତରେ ତଥା ଅନ୍ୟତ୍ର କେତେକ ସମ୍ପ୍ରଦାୟ ବିଶେଷ ଭାବରେ ଏହାକୁ 3 ଦିନ ପାଳନ କରିଥାନ୍ତି। ହିନ୍ଦୁମାନଙ୍କର ଏହା ଏକ ବଡ଼ ପର୍ବ। ପ୍ରାଚୁର୍ଯ୍ୟରେ ଉତ୍ସବ ରୂପେ ଏହି ଦିନଟି ଓଡ଼ିଶାର ଲୋକ ପାଳନ କରିଥାନ୍ତି। ଭାରତୀୟମାନେ ଏହାକୁ ଦୀପାବଳି ବା ଦିୱାଲି ନାମରେ ଆନନ୍ଦର ସହ ପାଳନ କରିବା ସହିତ ଏହାକୁ ଆଲୋକର ପର୍ବ ବୋଲି କୁହନ୍ତି। ଦିନକୁ ଦିନ ଆଧୁନିକତାର ରଙ୍ଗରେ ରଙ୍ଗୀନ ହୋଇ ସମାଜରୁ ଗୋମାତାଙ୍କୁ ଦୂରେଇ ଦିଆଯାଉଛି। ଗାଈ ଗୋରୁଙ୍କୁ ଲୋକମାନେ ରାସ୍ତାରେ ଛାଡ଼ି ଦେଉଛନ୍ତି। ଗାଈ ଗୁହାଳ କେଉଁଠି ନା କେଉଁଠି ଲୋପ ପାଇବାକୁ ବସିଲାଣି। ତେଣୁ ଗୋମାତାଙ୍କ ଗୋବରରୁ ଏମିତି ଦୀପ ତିଆରି କରି ପୁଣି ଥରେ ଗୋମାତାଙ୍କୁ ଘରେ ପାଳନ କରିବାକୁ ବାର୍ତ୍ତା ଦେଉଛନ୍ତି ଏ ଯୁବପିଢ଼ି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।